ଆମେ ଆଜ୍ଞା ଗଣ୍ଡପଡ଼ା ସରକାରୀ ବିଦ୍ୟାଳୟର ମୁଁ ଚେୟାରପର୍ସନ୍ ଅଛି। ବର୍ତ୍ତମାନ ଆମର ଯେଉଁ ବିଗତ ଯେଉଁ ଅଛନ୍ତି ଟିଚର ଯେଉଁ ସ୍ନିଗ୍ଧା ସ୍ୱାଇଁ, ତାଙ୍କ ସେ ବର୍ତ୍ତମାନ ଚାକିରିର 15 ବର୍ଷ ସେ ଆମ ସ୍କୁଲରେ ରହିଲେଣି। ରହିବା ପରେ ସେ ଯେଉଁ ସବୁ ଦୁର୍ନୀତି କରିଛନ୍ତି ତାଙ୍କର ସବୁ କାଗଜପତ୍ର ଧରାହେଇଛି। ସେ ତାଙ୍କ ଫାର୍ମ ହାଉସ୍ରେ ବାରମ୍ବାର ସେ ତାଙ୍କ ଫାର୍ମ ହାଉସ୍ରେ କାମ କରିବେ ପିଲାଙ୍କୁ ଛାଡ଼ିକିରି। ତାପରେ ସିଏ ଅଭିଯୋଗ ଆମେ ବିଓଙ୍କୁ ଆସିକି ଜଣାଇଥିଲୁ। ତାପରେ ସିଏ ତାଙ୍କର ଦୁଇଟା ପ୍ରକାର ଜାତି ବ୍ୟବହାର କରନ୍ତି। ତାପରେ ସ୍କୁଲରୁ ଦିନେ MDM ଚାଉଳ ଚୋରି କରିଥିଲେ। ସେ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି କରନ୍ତି। କଲା ପରେ ଆମର ଯେଉଁ ଯେତେବେଳେ ତାଙ୍କ ଫାର୍ମ ହାଉସ୍ରେ ସେ କାମ କଲେ, ଆମର ଗୋଟିଏ ପିଲାର ହାତ ଭାଙ୍ଗିଲା, ତାପରେ ଗୋଟେ ପିଲାର ମୁଣ୍ଡ ଫାଟିଗଲା। ତାପରେ ଆମେ ବିଓକୁ କମ୍ପ୍ଲେନ୍ କଲୁ। ସେ ତାଙ୍କ ଫାର୍ମ ହାଉସ୍ରେ ସେତେବେଳକୁ ସେ କାମ କରୁଥିଲେ। ତାପରେ କମ୍ପ୍ଲେନ୍ କରିବାରୁ ତାଙ୍କୁ ବିଓ ଉଠେଇ ମୋତେ 20 ଥର ଦୌଡ଼େଇଛନ୍ତି। ଆଗରେ ଯେଉଁ ବିଓ ଥିଲେ ଦୌଡ଼ିବା ପରେ 2022-23 ମସିହାରେ ଦୌଡ଼ି ଦୌଡ଼ି 22 ମସିହାରେ ସେମାନେ ପୁଣି ଆମେ ଡିଓଙ୍କ ପାଖକୁ ଗଲୁ। ଡିଓ ଯେମିତି ତା କାଗଜପତ୍ର ଦେଖିଲେ ଏମିତି ଦୁର୍ନୀତି କରିଛି, ଜାଲିଆତି କରିଛି ବୋଲିକା, ତାକୁ ସେଇଠୁ ବର୍ତ୍ତମାନଠୁ ଟ୍ରାନ୍ସଫର ମାନେ ଡିପୋଜିସନ୍ ଛାଡ଼ିଲେ ଷଡ଼ାଙ୍ଗି ଆମର ସ୍କୁଲକୁ। ଛାଡ଼ିଲା ପରେ ବିଓଙ୍କ ସାଙ୍ଗରେ ଆମେ ତଥାପି ଆମର ସ୍କୁଲରେ ଟିଚର ସର୍ଟେଜ୍ ରହିଲା। ଆମେ ବିଓଙ୍କୁ ଆସିକିରି ଏଠି 3 ମାସ ତଳେ ଆମ କମିଟି ମେମ୍ବର, ଆମ ଗାଁରୁ କିଛି ଲୋକ ଏଇ ଯେଉଁ ନୂଆ ସାର୍ ଯେଉଁ ବିଓ ଆସନ୍ତି ତାଙ୍କୁ ଦେଲୁ, ଆଉ ସାର୍ ଆମର ଟିଚର ଗୋଟେ ଦିଅନ୍ତୁ। ଦେଲା ପରେ ଆମେ କହିକି ଗଲୁ, ସେ ଯେଉଁ ଟିଚରଟି ରଖି ଯେଉଁ ଦିଦିଟି ଅଛି ସେ ବିଭିନ୍ନ ପ୍ରକାର ସ୍କୁଲରେ ଦୁର୍ନୀତି କରିଛି, ତାକୁ ଆପଣ ଦେବେନି, ଆମେ ଗୋଟେ ଭଲ ଟିଚର ଦେବେ। ଦେଲା ଫଳରେ ଆମେ କହିକି ଗଲୁ, ସିଏ ବିଓ ଆମକୁ କହନ୍ତି ତୁମର ଅସୁବିଧା କ'ଣ ହେଉଛି, ସିଏ ଗଲେ। ମୁଁ କହିଲି ଆଜ୍ଞା ଅସୁବିଧା ନା, ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଆମ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ସିଏ ସ୍କୁଲରେ ଆସି ରାଜନୀତି କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ଦୁର୍ନୀତି କରିଛନ୍ତି ସ୍କୁଲରେ। ମୁଖ୍ୟ ଦାବି ଆମର ସେ ସ୍ନିଗ୍ଧା ସ୍ୱାଇଁକି ଏଠୁ ବଦଳି କରାଯାଉ, ଯେଉଁ ବାରମ୍ବାର ଆମକୁ ଟଙ୍କା ଆଣୁନ୍ତି ନେଉନ୍ତି ଇଏ କରୁଛନ୍ତି ତାକୁ ଏଠୁ ବଦଳି କରାଯାଉ। ଆଉ ଯେଉଁ ଜାଲିଆତି କରିଛି ଭୋଟ ପଛରେ ବିଓଲ ଥାଇକିରି ତାକୁ ସେଥିରୁ ବାହାର କରାଯାଉ। ଆଉ ତାର ସବୁ ଜିନିଷ ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ସରକାରଙ୍କ ନିବେଦନ ତାର ଭିଜିଲାନ୍ସ ସବୁ ତଦନ୍ତ କରାଯାଉ ସବୁ ଜିନିଷ ଉପରେ। ଆଉ MDM ଚାଉଳ ବି ଚୋରି କରିଛନ୍ତି ସିଏ। ମୁଁ 6 ବର୍ଷ ଏଠି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି। ମୁଁ ପ୍ରଥମ ଯେତେବେଳେ ପ୍ରେସିଡେଣ୍ଟ ଥିଲି ମୁଁ CRC ଜଣେଇଛି, ମୋ ପାଖରେ ପ୍ରମାଣ ବି ଅଛି। CRC କହିଲା ହଉ ଆପଣ ଗୋଟେ ସିଏ ଗୋଟେ ସ୍ତ୍ରୀ ଲୋକ, ଆପଣ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କୁ ଛାଡ଼ିଛି। ସେ ବିଭିନ୍ନ ପ୍ରକାର ଦୁର୍ନୀତି କରି କରି ଚାଲିଛନ୍ତି ସ୍କୁଲରେ। ସ୍କୁଲଟାକୁ ଟୋଟାଲ ଆମର ନଷ୍ଟ କରିଦେଲେଣି ସେ ପୁରା। ତାଙ୍କୁ ଆମେ ଚାହୁଁଛୁ ଆମ ସ୍କୁଲରୁ ତାକୁ ନିୟମିତ ଟୋଟାଲ ନାଁ କଟାଯାଉ, ବିଓଲରୁ ବି ତାଙ୍କୁ ଟୋଟାଲ ବାହାର କରାଯାଉ, ଆଉ ସବୁ ପ୍ରକାର ଜିନିଷ ଆମର ତାଙ୍କର ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
କୁନି ପିଲାମାନେ ଯେଉଁ ସାମିଲ ହେଇଛନ୍ତି ତାଙ୍କ ଭବିଷ୍ୟତ ଅନ୍ଧାର ହେବାର ସିଏ ନିଜେ ଜାଣିପାରିଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ଜାଣିପାରିଛନ୍ତି। ସେଥିପାଇଁ ସେ ଆଜି ଆନ୍ଦୋଳନରେ ଭାଗ ନେଇଛନ୍ତି। ତେଣୁ ଦାବି ହେଲା ଏ ଯେଉଁ କେଳେଇ କଳକାରନାମା କରିଛି ସ୍ନିଗ୍ଧା ସ୍ୱାଇଁ, ୟାକୁ ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ଚାହୁଁନୁ ସେ ତାକୁ ପ୍ରଥମେ ଗିରଫ କରାଯାଉ, ଗୋଟେ ତଦନ୍ତ କରାଯାଉ, କାଗଜପତ୍ର ଦେଖାଯାଉ। ଯଦି ସେ ଦୋଷୀ ହେଉଛି ତାକୁ SC ST ଆକ୍ଟରେ ଗିରଫ କରାଯାଉ। ଇଏ ଆନ୍ଦୋଳନ କେବଳ SC ST ପିଲାଙ୍କର ନୁହଁ, ଏଥିରେ ଖଣ୍ଡାୟତ ଲୋକ ବସିଛନ୍ତି, ବ୍ରାହ୍ମଣ ଲୋକ ବସିଛନ୍ତି, ସବୁ ଲୋକ ଟିକେ ବସିଛନ୍ତି। ତେଣୁ ଯେତେବେଳେ ଗ୍ରାମବାସୀ ଚାହୁଁନାହାନ୍ତି, ସ୍କୁଲ କମିଟି ଚାହୁଁନି, ପିଲାଙ୍କ ଅଭିଭାବକ ଚାହୁଁନାହାନ୍ତି ଗୋଟେ ଟିଚର ଏଠି ରହିବ ନାହିଁ, ତାହେଲେ DO BO କାହିଁ ପ୍ରେସର ରଖୁଛନ୍ତି? ତାଙ୍କ ସହିତ ମଧୁଚନ୍ଦ୍ରିକା ଅଛି। ସେ ମଧୁଚନ୍ଦ୍ରିକାର ଆଜି ଯେଉଁ କାରନାମା ଏଠି ଫାର୍ସ କରାଯାଉଛି, ଇଏ ଆନ୍ଦୋଳନରେ ତାକୁ ଯଦି ଟ୍ରାନ୍ସଫର କରାନାହାନ୍ତି, ତାକୁ ଗିରଫ ନ କରନ୍ତି, ତାହେଲେ ଇଏ ଆନ୍ଦୋଳନ ଆଗାମୀ ଦିନରେ ଏଇ ଛୋଟ ପିଲା ଆହୁରି ଅଛନ୍ତି। ତେଣୁ ଏମାନେ ଗୋଟେ ପଦଯାତ୍ରାରେ ଭୁବନେଶ୍ୱର ଯିବେ, ଗଣଶିକ୍ଷା ଯେଉଁ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ, ତାଙ୍କ ବାସଭବନକୁ ଚାଲିକି ଯିବେ। ଇଏ ଆନ୍ଦୋଳନ ଏଇଟା ହେଉଛି ଆମ SC ST OBC general ବର୍ଗର ଭବିଷ୍ୟତର କଥା। ଏଇଟା ହେଉଛି ଭବିଷ୍ୟତର କଥା, ତାଙ୍କ ଜୀବନ ନାଟିକା କଥା। ଗୋଟେ ଶିକ୍ଷକ ଏମାନଙ୍କୁ ମୂର୍ଖ କରିଦେବ, ୟାଙ୍କ ଭତ୍ତା ପଇସା ଖାଇଦେବ, ଏଇଟା ହେଇପାରିବ ନାହିଁ। ତେଣୁକରି ଏଠି ଯଦି ତାକୁ ବଦଳି ନ କରି ତାକୁ ଗିରଫ ନ କରାଯାଏ, ତାହେଲେ ୟାଠୁ ଡବଲ ସଂଖ୍ୟାରେ ଏ ତ ଖାଲି ଗ୍ରାମବାସୀ ଅଛନ୍ତି, ଆ ସାଥିରେ ଶହ ଶହ ସଂଗଠନ ଲୋକ ଯୋଡ଼ି ହେଇ ପିପିଲି ଟୁଲ୍ ଗେଟ୍ରୁ ଭୁବନେଶ୍ୱର ଅଭିମୁଖେ ଯିବେ ନ୍ୟାୟ ଦେବେ। ଏ ପ୍ରକାର ଆନ୍ଦୋଳନ ଆଗକୁ ବହୁତ ଅଛି, ଆପଣମାନଙ୍କ ପାଖେ ନଜିର ଅଛି।
ଗଣ୍ଡପଡ଼ା ପ୍ରାଇମେରୀ ସ୍କୁଲର ସ୍ନିଗ୍ଧା ସ୍ୱାଇଁ ବୋଲି ଜଣେ ସ୍ତ୍ରୀ ଲୋକ, ସେ ଆଗରୁ ସେ ସ୍କୁଲରେ ଥିଲେ। ତାପରେ ସେ ଯାଇଥିଲେ ଷଡ଼ାଙ୍ଗ ଯାଇଥିଲେ, ଡେପୁଟେସନ୍ ଯାଇଥିଲେ। ତାଙ୍କ ଡେପୁଟେସନଟା ଆମର ହାୟର ଅଥରିଟି କ୍ୟାନସେଲ୍ କରିଦେଇଛନ୍ତି। ସେମାନେ ଗ୍ରାମବାସୀମାନେ ଚାହୁଁଛନ୍ତି ସେ ଅତୀତରେ ଯାହା ଥିଲା କୌଣସି ପ୍ରୋବ୍ଲେମ୍ କରିଥିଲା ସେ ଏଠି ନ ଆସୁ।
ଆପଣ ଅବଗତ ଥିଲେ କି ଯୋଉ?
ନାଇଁ, ସେ ସମୟରେ ମୁଁ ନଥିଲି।
କେତେ ବର୍ଷ ହେଲାଣି ସେ ସେଠି ପୂର୍ବରୁ ଥିଲେ? ଯାହା ଗ୍ରାମବାସୀ କହିବା କଥା।
ସେଇଟା ମୁଁ ରେକର୍ଡ଼ ଦେଖିଲେ କହିବି।
ଆଜ୍ଞା, ତାହେଲେ ଜଣେ ଶିକ୍ଷକ କେତେ ବର୍ଷ ରହିପାରିବ ଗୋଟିଏ ସ୍କୁଲରେ?
ମିନିମମ୍ 3 ବର୍ଷ ରହିପାରିବ।
15 ବର୍ଷ ବୋଲି ଅଭିଯୋଗ କରୁଛନ୍ତି।
ସେ ତ କେତେ ଟିଚର ମାନେ ତ ଗୋଟିଏ ଜାଗାରେ ଅଛନ୍ତି, ତାଙ୍କ ସର୍ଭିସ୍ ସେଇଠି ବି ଶେଷ ହେଉଛି, ସେଇଠି ସର୍ଭିସକୁ ଆରମ୍ଭ ସେଇଠି ଶେଷ ହେଉଛି।
ଆଜ୍ଞା, ତାର ପାଇଁ କିଛି ସାର୍ ସେମିତି
ସେମିତି କିଛି ନାହିଁ।
ବିରୋଧ ଯୋଉ ଆଲିଗେସନ ଆଣୁଛନ୍ତି ଚାଉଳ ଚୋରି କରିବା କି
ଏଇଟା ଅତୀତରେ କ'ଣ ହେଇଥିଲା ସେଟା ତାଙ୍କ ଲିଖିତ କ'ଣ ଥିବ।
ଆଜ୍ଞା, ଏବେ ଆପଣ କ'ଣ ସାର୍ ନେବେ କାର୍ଯ୍ୟାନୁଷ୍ଠାନ ବାବଦରେ?
ଗ୍ରାମବାସୀଙ୍କର ଅଭିଯୋଗ ସିଏ ଏଠି ନ ଆସୁ, ଆମେ ଅଥରିଟି ଜଣେଇବୁ।
ବିଏଲଓ ଦାୟିତ୍ୱ ନେଇକି ଯୋଉ ଭୁଲ ଭାଲ କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, ତା ଉପରେ?
ସେ ବିଏଲ୍ଓ କଥା କାମ ତ ଅଲଗା, ସେ ତାଙ୍କ BDO ବୁଝିବେ ନା।
ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରାଯାଉଛି।
ସେଟା ଅଲଗା କଥା, ସେଟା ଆମେ କହିପାରିବୁନି।
ମିଡ୍ ଡେ ମିଲ୍ ମଧ୍ୟ ହେରଫେର କରୁଥିବାର ଅଭିଯୋଗ ହେଉଛି।
ସେ ଯାହା ସବୁ ଅଭିଯୋଗ ସବୁ ଅଛି ଲିଖିତ ଆକାରରେ ଥିବ ରେକର୍ଡ଼ରେ।
ଆପଣ ପାଇଛନ୍ତି ଲିଖିତ ପାଇନାହାନ୍ତି?
ନାଇଁ, ସେଇଟା ମୋ ସମୟରେ ନଥିଲା।
ଏବେ ଅଭିଯୋଗ ଦେଲେ ଗୋଟେ ତଦନ୍ତ ହବ କି ଶିକ୍ଷୟତ୍ରୀଙ୍କ ବିରୁଦ୍ଧରେ?
ଲିଖିତ ଦେଲେ ହେବ, ତଦନ୍ତ ହେବ।
ଲିଖିତ ଅଭିଯୋଗ ଦିଅନ୍ତି ଯଦି ସେଟାକୁ ଆପଣ ତଦନ୍ତ କରିକି ତାଙ୍କ ବିରୁଦ୍ଧରେ ଯଦି
ଏବେ ଲିଖିତ ଅଭିଯୋଗ ସେ ମାନେ ଅତୀତରେ ଯାହା ହେଇଥିଲା, ଏବେ ଯାହା ଦେବେ ତାକୁ ମୁଁ ଅଥରିଟି ଜଣେଇବି। ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ, ସରକାରଙ୍କ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ କରାହେବ।